କଟକ ବାରବାଟୀ ସତ୍ୟବ୍ରତ ଷ୍ଟାଡିୟମରେ ଶକ୍ତିର ଉତ୍ସ ଯୁବ ସମାଜ ଏବଂ ମହାନଦୀ ୱାକିଂ ଆଣ୍ଡ ଲାଇଫିଂ ମିଳିତ ଆନୁକୂଲ୍ୟରେ ବିଶ୍ୱ ମାତୃ ଦିବସରେ ଭଲମଣିଷ ଖୋଜାଚାଲିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ପ୍ରଖ୍ୟାତ ଜ୍ୟୋତିର୍ବିଦ, ଅମୃତଧାରା ପତ୍ରିକାର ସମ୍ପାଦକ ଇଞ୍ଜିନିୟର ହରିହର ସେଠୀ ଉଦ୍ଘାଟନ କରି ସାମ୍ପ୍ରତିକ ସମାଜରେ ମଣିଷର ଜରୁରୀ ସାମାଜିକ କର୍ତ୍ତବ୍ୟ, ଚଳନ ଚରିତ୍ର ଏବଂ ଚରିତ୍ର ଗଠନ ଉପରେ ଆଲୋକପାତ କରିଥିଲେ। କଟକ ଏବଂ କଟକ ବାହାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଯୁବ ସମାଜ, ନାରୀ ସମାଜ ଯୋଗଦେଇ ସେମାନଙ୍କର ଏଥିପ୍ରତି ମତାମତ ରଖି ଭଲ ମଣିଷର ବ୍ୟାଖ୍ୟା ରଖିଥିଲେ। ମହାନଦୀ ୱାକିଂ କ୍ଲବର ସମ୍ପାଦକ ଆଡଭୋକେଟ ସରୋଜ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜୁଲି ସ୍ୱାଇଁ ଏବଂ ତାଙ୍କର ଅନୁଷ୍ଠାନ ପକ୍ଷରୁ ସ୍ମୃତି ମଧୁର ସଙ୍ଗୀତ ଏବଂ ନୃତ୍ୟ କଳା ପ୍ରଦର୍ଶନ କରାଯାଇଥିଲା। ଶେଷରେ ବୈଶାଖୀ ବନ୍ଧୁ ମିଳନରେ ସମସ୍ତ ବନ୍ଧୁମାନେ ପ୍ରୀତି ଭୋଜନର ଆନନ୍ଦ ଏବଂ ବୈଶାଖୀ ମଧୁପାନ ରୂପକ ଦହି ସରବତ ଏବଂ ଅନ୍ୟାନ୍ୟ ମଧୁଜଳ ପାନ କରି ଅତି ଆନନ୍ଦରେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶକ୍ତିର ଉତ୍ସ ଯୁବ ସମାଜର ସାଧାରଣ ସମ୍ପାଦକ ଦେବଦତ୍ତି ସ୍ୱାଇଁ ଏବଂ ସଦସ୍ୟମାନେ ପରିଚାଳନା କରିଥିଲେ। କଟକରୁ ଦେବଦତ୍ତି ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।
ଏହି ପରିପ୍ରେକ୍ଷୀରେ ଭଲମଣିଷ ଖୋଜାଚାଲିଛି ଗୋଟେ ପ୍ରୋଗ୍ରାମ କରାଯାଉଛି। ଆଚ୍ଛା, ସେଇଟା ବି ମଧ୍ୟ 2025 ଗଲା ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ହେଉଛି। ଆପଣ ଏ କ'ଣ ଦେଖନ୍ତି, କେମିତି ବୁଝନ୍ତି?
ଦେଖନ୍ତୁ, ଆପଣଙ୍କର ଆଜି ଆମର ଯେଉଁ ହେଉଛି ରୌପ୍ୟ ଜୟନ୍ତୀ, 25 ବର୍ଷ ରୌପ୍ୟ ଜୟନ୍ତୀ କହୁଛେ, ରୌପ୍ୟ ଜୟନ୍ତୀ କରାଯାଉଛି। ସେଥିରେ ରହିଛି ବୈଶାଖ ବନ୍ଧୁଗଣ ଭଲ ମଣିଷ ଖୋଜା ଚାଲିଛି। ଏହା ଶକ୍ତିର ଉତ୍ସ ଯୁବ ସମାଜ, ମହାନଦୀ ୱାକିଂ ଆଣ୍ଡ ଲାଫିଂ କ୍ଲବ ଏବଂ ରେକି ମିଶନ ସବୁ ସଂଯୋଗ ମାଧ୍ୟମରେ କରିବାକୁ ଆପଣ ପ୍ରୟାସ କରିଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ। ଗତ ବର୍ଷ ମଧ୍ୟ ଆମେ ଏଇ ଜାଗାରେ କରିଥିଲେ, ଭଲ ମଣିଷ ଖୋଜା ଚାଲିଛି। ଆଜି ଆଉ ଗୋଟେ ଜିନିଷ ଭଲ ଦିନ ହେଉଛି, ଆଜି ମଧ୍ୟ ବିଶ୍ୱ ମାତୃ ଦିବସ। ତେଣୁ ଆଜି ଏଭଳି ଦିନରେ ଯେହେତୁ ଆପଣ ଏତେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ତେଣୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଭଳି ମଧ୍ୟ ହେବା ଦରକାର, ବୈଶାଖୀ ମଧୁମେହ ହେବା ଦରକାର ଆବଶ୍ୟକ। ଭଲ ମଣିଷ ଯେଉଁ ଖୋଜା ଚାଲିଛି, ଭଲ ମଣିଷ ସମାଜରେ ଆମକୁ କାହାକୁ ଭଲ ମଣିଷ କହିଲେ କେବଳ ଜଣେ ଆଚାର ବିଚାର ଏବଂ ନିଜର ସଚୋଟ ସାଧୁତା ଏଇସବୁ ଗୁଣ ରହିବା ଲୋକର ଆବଶ୍ୟକ। ତା ସଙ୍ଗେ ସଙ୍ଗେ ଆମେ କେମିତି ସମାଜର ମଙ୍ଗଳ ହେବ, ସମାଜର କେମିତି ଆମେ ଉନ୍ନତି କରିପାରିବା, ସେ ମଧ୍ୟ ଚିନ୍ତା କରିବା ଦରକାର। କର୍ମ ବହୁଳ ଜୀବନ ମଧ୍ୟରେ ଆମକୁ ସମୟ ବାହାର କରିକିରି ଯେ ସମାଜ ପ୍ରତି ଆମର ଯେଉଁ ରହିଛି ଅବଦାନ, ପ୍ରତ୍ୟେକ ଲୋକର ସମାଜ ପ୍ରତି ମଧ୍ୟ କର୍ତ୍ତବ୍ୟ ରହିଛି, ସେଇ କର୍ତ୍ତବ୍ୟ ମଧ୍ୟ ଆମେ ପାଳନ କରିବା ଉଚିତ। ଆଜିର ଦିନରେ ସେଇଟା ଆମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଶ୍ରେୟ ହେବା ଉଚିତ। ସମସ୍ତେ ଗୋଟେ ଦିନ ଚିନ୍ତା କରିବା ଉଚିତ ଯେ ଆଜି ବିଶ୍ୱ ମାତୃ ଦିବସ ଏବଂ ବୈଶାଖୀ ବନ୍ଧୁମିଳନ ହେଉଛି, ଭଲ ମଣିଷ ଖୋଜା ଚାଲିଛି। ଏହା ଏଇ ଯେଉଁ ପଦକ୍ଷେପ ଆପଣ ଦିବ୍ୟଜ୍ୟୋତି ବାବୁ ଏତେ ବର୍ଷ ଧରି ନେଉଛନ୍ତି, ଆପଣଙ୍କୁ ମଧ୍ୟ ମୁଁ ଆଜି ସ୍ୱାଗତ କରୁଛି। ଆପଣଙ୍କ ଭଳି ଭଲ ମଣିଷ ଜଣେ ଏଇଭଳି ପଦକ୍ଷେପ ନେଇ ହିଁ ଆପଣଙ୍କ ପାଖରୁ ଆସିପାରିବ। ତେଣୁ ଆପଣ ଏଇ ଯେଉଁ ପ୍ରୟାସ କରିଛନ୍ତି ଏବଂ ଜାରି ରଖିଛନ୍ତି, 25 ବର୍ଷରେ ପହଞ୍ଚିଲେ ପଦାର୍ପଣ କଲେଣି, ଆକୁ ମଧ୍ୟ ମୁଁ ସ୍ୱାଗତ କରୁଛି।
ପିତା ମାତା ଆଉ ଗୁରୁ ଏ ତିନି ଜଣ ହେଲେ ମୁଖ୍ୟ। ତେଣୁ ସେ ଛୋଟ ପିଲାମାନଙ୍କୁ କୋଉ ଦିଗ ଯାଉଛୁ, ତାଙ୍କୁ ବାଲ୍ୟ ଯୋଉ ଲାଇନ୍ ଆମେ ନେବା, ସେମାନେ ସେଇ ଲାଇନ୍ରେ ଯିବେ। ତେଣୁ ଭଲ ମଣିଷ ହେବାଟା ସେଇଠୁ ଆରମ୍ଭ ହେବ। ଆଉ
ଭଲ ମଣିଷ ଖୋଜା ଚାଲିଛି ଆଜି। ପ୍ରକୃତରେ ମୁଁ ଭାବୁଛି ଯିଏ ମାନେ କିଛି ଅସୁବିଧାରେ ପଡ଼ିଛି ବୋଲି ସେ ଆଜି ଜଣେ ଭଲ ମଣିଷ ଖୋଜି ଚାଲିଛି। ଭଲ ମଣିଷ କାହାକୁ କହିବା ନା, ଯାହାର ଜଣେ ସୁଖରେ ସୁଖୀ, ଜଣକ ଦୁଃଖରେ ଦୁଃଖୀ, ତାହେଲେ ଆମେ ତାକୁ ଭଲ ମଣିଷ କହିବା।
ଭଲ ମଣିଷ ମାନେ ଆମେ ନିଜ ଭିତରେ ଗ୍ରୁପ ହେଇକି ଏକ ଜଣେ ଦି ଜଣକୁ ପରସ୍ପରକୁ ହେଲ୍ପ କରିବା, ଏଇଟା ବି ଗୋଟେ ଭଲ ମଣିଷ। ଆଉ ଆମେ ଏଠି ଆସିକି ଏକଜୁଟ ହେଇକି ଆମେ ନିଜ ଭିତରେ ବି କୋଅପରେଟ୍ ରଖୁଛୁ, ଆଉ ନିଜ ଭିତରେ ଭଲ ମଣିଷ ହେବା ପାଇଁ ଏକ ଦୁସରାକୁ ହେଲ୍ପ କରିବା।
କହିଦେ। ମ୍ୟାଡ଼ାମ, ଆପଣଙ୍କ ନାଁ ଟିକେ?
ନମିତା ମଞ୍ଜରୀ ସାହୁ, ସମାଜ।
ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତମ। ଆଜି ଏଇ ପ୍ରୋଗ୍ରାମରେ ଆପଣ ଆସି ଉପସ୍ଥିତ ହେଇଛନ୍ତି। ଆମ ଚ୍ୟାନେଲ ତରଫରୁ ଆମେ ଏ ପଡ଼ିଆରେ ବୁଲୁଥିଲୁ, ସମସ୍ତଙ୍କୁ ଏଇ କନସେପ୍ଟ ଉପରେ ଯଦି ପଚାରିଲୁ, ସେମାନେ କହିଲେ ଭଲ ମଣିଷ ଆମେ କ'ଣ ଭଲ ମଣିଷ ନୁହଁ? ଭଲ ମଣିଷ କୋଉଠି କ'ଣ ଖୋଜା ହବ? ଆମେ କହିଲେ ବ୍ୟାନର ଲେଖା ହେଇଛି ଆହୁରି ଭଲ ହୁଅନ୍ତୁ, ମୁଁ ଆହୁରି ଭଲ ହବ, ଭଲ ମଣିଷ ଖୋଜିବ। ତ ଆପଣ ଏଇ ପ୍ରୋଗ୍ରାମକୁ ଆଉ ଏଇ କନସେପ୍ଟକୁ ଆପଣ କେମିତି ଦେଖନ୍ତି?
ଯାହା ହଉ, ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ପ୍ରସଙ୍ଗ ଅଛି ଯେ ଭଲ ମଣିଷ ଖୋଜା ଚାଲିଛି। ପ୍ରକୃତରେ ଗୋଟିଏ ଭଲ ପ୍ରସଙ୍ଗ ବାଛିଛନ୍ତି ଯେ ପ୍ରତ୍ୟେକ ମଣିଷ ତ ଆମେ ଭଲ ମଣିଷ ମାତ୍ରକେ ଭଲ, ସବୁଠାରୁ ଉନ୍ନତ ଜୀବ ହେଲା ମଣିଷ। ଭଲ ମଣିଷ କହିଲେ ଆମେ ଏଇଆ ବୁଝୁ ଯେ ଯିଏ ନିଜର ସ୍ୱାର୍ଥକୁ ଛାଡ଼ିକି ସମାଜର କଲ୍ୟାଣ କେମିତି ହବ, ଯୋଉ କାର୍ଯ୍ୟଟି ଆମେ କରିବା, ସିଏ ଗୋଟିଏ ଭଲ ମଣିଷ ହେଇପାରିବ। ମୋ ମତରେ ପ୍ରଥମେ ପରିବାରକୁ ଦେଖନ୍ତୁ। ଯଦି ପରିବାରରେ ଆମେ ମୁଁ ଛାଡ଼ିକି ଯଦି ଆମର ଆମେ ଚିନ୍ତା କରିବା, ତାହେଲେ ଆମ ପିଲାମାନେ ସେଇ ଜିନିଷଟିକୁ ଗ୍ରହଣ କରିବେ ଯେ ମୁଁ ଯାହା କରିବି ଆମର, ମୋର ପାଇଁ ନୁହେଁ, ମୁଁ ଆମର ପାଇଁ କରିବି। ସେମିତି ସେ ସମାଜକୁ ଗଲେ ସମାଜରେ କରିବ, ଯାହା କରିବ ସମାଜ ପାଇଁ ଚିନ୍ତା କରିବ। ସେ ଆଉ ମୋର ବୋଲି କିଛି କରିକି କରିବନି। ଯଦି ଆମର ଯଦି ଗୋଟେ ନିଜର ଗୋଟେ ସମାଜକୁ ଗଲେ ଗୋଟେ ବାର୍ତ୍ତା ଦବ ଯେ ମୁଁ ଯାହା କରିବି ସବୁ ସମାଜ ପାଇଁ କରିବି, ତା ଦ୍ୱାରା କଣ ହବ ଯେ ତାର କଲ୍ୟାଣ ହବା ସହିତ ସମାଜର କଲ୍ୟାଣ ହବ। ତାହେଲେ ଗୋଟିଏ ସମାଜକୁ ବାର୍ତ୍ତା ଯିବ ଯେ ଆମେ ଗୋଟେ ଭ୍ରାତୃ ମୈତ୍ରୀ ଗୋଟେ ଭାବ ସବୁଠି ଜାଗରଣ ହବ ଏବଂ ସିଏ ସେଥିରୁ କିଛି ଶିଖିପାରିବ। ତ ଏଇଟା ଆଗାମୀ ପିଢ଼ି ପାଇଁ ମୋର ଏତିକି ଗୋଟିଏ ବାର୍ତ୍ତା ଯେ ସ୍ୱାର୍ଥକୁ ଛାଡ଼ିକି ସମାଜର ମଙ୍ଗଳ କରିବାକୁ ଚେଷ୍ଟା କର। ସମସ୍ତଙ୍କୁ ଆଜି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ଆପଣଙ୍କ ମାଧ୍ୟମରେ ଏବଂ ଏଇ club Mahanadi walking and laughing club ର ସମସ୍ତ ସଦସ୍ୟ ଏବଂ ଏଠି ଯୋଉ ଆସିଛନ୍ତି ଆମୋଦ ପ୍ରମୋଦ ପାଇଁ ଯୋଉମାନେ ଆସିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆରମ୍ଭ କରିଥା।
ସମସ୍ତେ କହନ୍ତୁ।
ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।
ଆପଣ ଇଂଲିଶ କହିବେ।
ଆଲୋଚନା ଆଚ୍ଛା, ପଦେ କହିତେ ଷ୍ଟାର୍ଟ କର।
Good morning, all of you. Today we are going to celebrate the very program of Baisakhi Bandhu Milan, named as titled as Bhala Manisha Khoja Chalchi. In the yesteryear we have already discussed about this same.
ପଛପଟେ।
There is no need to discuss further. The society, always there is a search for a good human being. Who is a good human being? How to find out, and how that human being will be helpful for the betterment of our society. This is the theme of our program. So it is a good start, and we all are going to cooperate this program. We are very much interested to have a celebration of this Baisakhi Bandhu Milan every year. It is a nice gathering, and all the friends of mine, starting from our business society to advocates, senior advocates, and from doctors to myself, our lecturer. So all we gathered here, and the Samaj Sevi, the social worker madam, already have highlighted the problem of scarcity of good human being in the society. We have to find out means there is a decrease in the graph of
ବନ୍ଧୁଗଣ, ଆଜି ଆମର ଏଇ walking ଫିଲ୍ଡରେ ପ୍ରତିବର୍ଷ ଆମେ ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରୁ।
people who are having a good heart, good human being, and they are helpful to others. Thereby, for the upliftment of the society, a good human being is required.
ଆଜି ସେଇ ଦିନରେ ଆମେ ଆସି ପହଞ୍ଚିଛୁ। କାର୍ଯ୍ୟକ୍ରମଟି ହେଉଛି ଆମର Baisakhi Baisakhi ବାର୍ଷିକର ବନ୍ଧୁ ମିଳନର ଆୟୋଜନ।
Required is the urge of the hour, is the need of the hour. So, thank you very much.
ମାଧ୍ୟମରେ